ନକଲି ଲୁଣ, ନକଲି ଡିଟରଜେଣ୍ଟ ଗୋଦାମରେ ଚଢାଉ। ହଂସପାଳ ନିକଟ ଶିବଶକ୍ତିନଗର ଲେନ୍ 15ରେ ଚଢାଉ କଲା ପାହାଡ଼ ପୋଲିସ। ନକଲି ଲୁଣ ଗୋଦାମରେ ଚଢାଉ। ଭୁବନେଶ୍ୱର ଉପକଣ୍ଠ ହଂସପାଳ ନିକଟ ଶିବଶକ୍ତିନଗର ଲେନ୍ 15ରେ ଚଢାଉ କଲା ପାହାଡ଼ ପୋଲିସ। ଲୋକପ୍ରିୟ ବ୍ରାଣ୍ଡ ନାଁରେ ନକଲି ସାମଗ୍ରୀ ପ୍ରସ୍ତୁତ ହୋଇଥିବା ଗୋଦାମ ଉପରେ ଚଢାଉ କରି ନକଲି ସାମଗ୍ରୀକୁ ଜବତ କରିଛି ପୋଲିସ। ପ୍ରସିଦ୍ଧ କମ୍ପାନୀ ନାଁରେ ନକଲି ଲୁଣ, ଡିଟରଜେଣ୍ଟ ଆଦି ପ୍ରସ୍ତୁତ ହୋଇଥିବାର ଖବର ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ଚଢ଼ାଉ କରିଥିଲା ଏବଂ ନକଲି କାରଖାନାର ମାଲିକ ହୃଷିକେଶ ନାୟକ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AM media 24।
ଲୋକ ଆମେ ସେଠି କାମ କଲୁ, କାମ କଲି।
ତମେ କେବେ କିଛି ଜାଣିପାରନି ଏଇଟା ଅରିଜିନାଲ କି ଡୁପ୍ଲିକେଟ୍? କେବେ ତମେ ପରୀକ୍ଷାକୁ ଚେଷ୍ଟା କରିନ?
ସାରେ, କବାଟ ଦେଇକି ତ କାମ କରନ୍ତି।
କବାଟ ତମେ କାମ କର କି?
ଆଉ ମୁଁ କେତେବେଳେ ମଧ୍ୟ
ଏଠି ଗୋଟେ ବେଆଇନ ଭାବରେ ଗୋଟେ ୟୁନିଟ୍ ଚାଲୁଛି। ଆଉ ଯେହେତୁ ଏଠି ଫୁଡ୍ ଥିଲା, ଟାଟା ସଲ୍ଟ ଯେଉଁଟା ଖାଦ୍ୟ ସାମଗ୍ରୀ ସେଇଟା ଥିଲା, ତ ଆମେ ବିଏମ୍ସିର ଫୁଡ୍ ଇନ୍ସପେକ୍ଟରକୁ ରିକ୍ୱେସନ୍ ଦେଇକି ତାଙ୍କୁ ଆଣିଥିଲୁ ଆଉ ତାଙ୍କ ଉପସ୍ଥିତିରେ ଆମେ ରେଡ୍ କରିଥିଲୁ। ଟୋଟାଲ ବେଆଇନ ଅଛି, କିଛି ଲାଇସେନ୍ସ ନାହିଁ।
କୋଉ କୋଉ ଗୁଡ଼ା ବେଆଇନ?
ସର୍ଫର ଯେଉଁ ପ୍ୟାକେଟ୍ ଏମାନେ କରୁଥିଲେ, ସେ ରାପର୍ସ ଗୁଡ଼ାକ ସେମାନେ ବାହାରୁ ମଗାଉଛନ୍ତି। ସେ ରାପର୍ସ ଯଦିଓ ସିମିଲାର ଲାଗୁଛି, କିନ୍ତୁ ସେଇଟା ଟାଟା ସଲ୍ଟର ଆଉ ସର୍ଫର ଦୁଇଟା ଯାକ ଯେଉଁ ରାପର୍ସ ଥିଲା, ସବୁ ଗୁଡ଼ାକ ଇଲିଗାଲ ଥିଲା, ଡୁପ୍ଲିକେଟ୍ ଗୁଡ଼ା ଥିଲା।
ରାପର ଗୁଡ଼ା ଡୁପ୍ଲିକେଟ୍।
ଓନର ନାହାନ୍ତି ବର୍ତ୍ତମାନ।
ନା, କଥା ହଉଛି କେବେଠୁ ଏଇଟା କହି ୟୁନିଟ୍ଟା ଚଲେଇ ଆସୁଥିଲେ?
ଯେଉଁ ଷ୍ଟାଫ୍ ତାଙ୍କର ଅଛନ୍ତି, ସେ ଯାହା କହୁଛନ୍ତି କି ପାଖାପାଖି ବର୍ଷେ 2 ବର୍ଷ ହେଲାଣି ଏଇଟା ଚାଲୁଥିଲା। ପ୍ୟାକେଟ୍ ସେମାନେ ଦେଉଥିଲେ, ଟାଟାର FSSAI ନମ୍ବରଟା ସେମାନେ ଦେଇଥିବେ ବୋଧେ, ତାକୁ ମୁଁ ଚେକ୍ କରିନି। କିନ୍ତୁ ଏମାନେ ଡୁପ୍ଲିକେଟ୍ ହିଁ କରୁଥିଲେ, ମୋଟାମୋଟି ଭାବରେ ଡୁପ୍ଲିକେଟ୍ ଜିନିଷ ଗୁଡ଼ା ଥିଲା।
ସାର୍, ଏଇଟା କୋଉ କୋଉ ଜାଗାକୁ ବିକୁଥିଲେ, ସେଗୁଡ଼ିକ ଉପରେ ତଦନ୍ତ ହବ? କୋଉ କୋଉ ମାର୍କେଟରେ ଏଟା ବିକ୍ରି କରୁଛନ୍ତି?
ହଁ, ସେଗୁଡ଼ାକ ତଦନ୍ତ ଆଗାମୀ ଦିନରେ ଆମେ କରିବୁ।
ତା କୋଉ କାହାକୁ ଆପଣ ଏଇନା ବର୍ତ୍ତମାନ ମାନେ କବ୍ଜାକୁ ନେଇଛନ୍ତି, କେତେ ଜଣଙ୍କୁ?
ଏଇଠି ଜଣେ ଷ୍ଟାଫ୍ ଅଛନ୍ତି ତାଙ୍କର, ଯିଏ ବୁଝାବୁଝି ପ୍ରାୟତଃ କରୁଥିଲେ। ଆମେ ତାଙ୍କୁ ଏବେ ରଖିଛୁ। ମାଲିକ ଏଇଠି ନାହାନ୍ତି। ତାକୁ ରଖିକି ଆମେ ପଚରା ପଚରି କରୁଛୁ ଆଉ କିଛି ନୂଆ ତଥ୍ୟ ଆ ଉପରେ ଆଣୁଛୁ।
ସେ ଷ୍ଟାଫ୍ କହୁଛନ୍ତି ମାଲିକଙ୍କର ଗୋଟେ ଦୋକାନ ଅଛି, ସେ ଦୋକାନକୁ ଏଠୁ ସାମାନ ଯାଏ, ସେଠୁ ସପ୍ଲାଏ ହୁଏ।
ହଁ, ହେଉଥିବ। ସେ ଦୋକାନଟା ଆମ ଏ ପାଖରେ ଅଛି, ଆମେ ବି ତାକୁ ଲୋକେଟ୍ କରିଛୁ। ଦୋକାନଟା ବନ୍ଦ କରି ରଖିଛୁ, ତାକୁ ଚେକ୍ କରିବୁ।
ସାର୍, ଏବେ କେତେ ଟଙ୍କାର ମାଲ ଆପଣ ଏଠୁ ଧରିଲେଣି?
ଯେତିକି ମାଲ
ପାଖାପାଖି ତ ସଲ୍ଟ ଆଉ ସର୍ଫ ମିଶିଲେ 50 କୁଇଣ୍ଟାଲ ପାଖାପାଖି ହେବ। ତାର ମୂଲ୍ୟ ତ ଏବେ ମୁଁ କହିପାରିବିନି, ଯେହେତୁ ଡୁପ୍ଲିକେଟ୍ ଜିନିଷ ଗୁଡ଼ା ଅଛି, ତାର ମୂଲ୍ୟାଙ୍କନ ମୁଁ କରିପାରିବିନି।